ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ଏ ରାସ୍ତା ହିଁ ବୟାନ କରୁଛି ଲୋକେ ରାସ୍ତାରେ ଚଳପ୍ରଚଳ କରୁଛନ୍ତି। ଦେଖୁନାହାନ୍ତି କେମିତି ରାସ୍ତାରେ ଯାଉ ଯାଉ ପାଦ କାଦୁଅ ଭିତରେ ପଶିଯାଉଛି, ଯାହା ଫଳରେ ଟିକିଏ ଅସାବଧାନତା ହେଲେ ତଳେ ପଡ଼ିଯିବାର ଭୟ ରହୁଛି। ସେ ସ୍କୁଲ ପିଲା ହେଉ କି ବୃଦ୍ଧା ମଣିଷ, ସମସ୍ତେ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। କାରଣ ଏହି ରାସ୍ତାକୁ ପାରି କଲା ପରେ ସ୍କୁଲ ରହିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ବିପଦପୂର୍ଣ୍ଣ ଅବସ୍ଥାରେ ଏହି ରାସ୍ତା, ଏମିତିକି ବିଷଧର ସର୍ପ ମଧ୍ୟ ଏହି ରାସ୍ତାରେ ଯାଉଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯାହା ଫଳରେ କୋମଳମତୀ ଶିଶୁଙ୍କଠାରୁ ଆରମ୍ଭ କରି ଗାଁ ଲୋକେ ମଧ୍ୟ ଏହି ରାସ୍ତା ପାଇଁ ଚିନ୍ତାରେ ପଡ଼ିଛନ୍ତି। ଇଏ ତ ଦିନବେଳର ଦୃଶ୍ୟ, ସନ୍ଧ୍ୟା ସମୟ ହେଉ କିମ୍ବା ରାତ୍ରି ସମୟରେ କେମିତି ଏହି ରାସ୍ତାରେ ଲୋକେ ଯାତାୟାତ କରୁଥିବେ, ତାହା ନିଶ୍ଚୟ ଚିନ୍ତାର ବିଷୟ। ତେବେ ଦର୍ଶକ ବନ୍ଧୁ, ଏ ରାସ୍ତା ହେଉଛି କେନ୍ଦ୍ରାପଡ଼ା ଆଳି ବ୍ଲକ କଳସପୁର ଗାଁର, ଯାହାକି ଗ୍ରାମବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ଆସନ୍ତୁ, ଏ ରାସ୍ତାକୁ ନେଇ ଗାଁ ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜାଣିନେବା।
ଇଏ ରାସ୍ତା ମହାଦେବ ମନ୍ଦିର ପାଖରୁ ପ୍ରାୟତଃ 1 କିଲୋ 1.5 କିଲୋମିଟର ହେବ। ଏ ରାସ୍ତାର ନାଁ ହେଉଛି ଅଭୟାଦଣ୍ଡା ରାସ୍ତା। ଏହି ରାସ୍ତା ଉପରେ ଅନେକ ଲୋକଙ୍କର ଯାତାୟାତ, ଗାଈ ଗୋରୁ ଛେଳି ମେଣ୍ଢା ମଧ୍ୟ ଏ ରାସ୍ତାରେ ଗମନାଗମନ କରନ୍ତି। ଚାଷୀମାନେ ଚାଷ କରିବା ପାଇଁ ଯାଆନ୍ତି। କିନ୍ତୁ ଆମେ ଇଏ ରାସ୍ତା କାଦୁଅ ହବାରୁ ଏଠି ଆମେ ଯାତାୟାତ କରିପାରୁନୁ। ତିନୋଟି ନାତି ମୋର, ଗୋଟିଏ ବିଏନ୍ଆର୍ ସ୍କୁଲରେ ପଢ଼ୁଛି, ଗୋଟିଏ 2 ଜଣ ପଢ଼ୁଛନ୍ତି ଲକ୍ଷ୍ମୀବରା ଏମ୍ଇ ସ୍କୁଲରେ। କିନ୍ତୁ ନାତି ତିନୋଟି ଯାହା ଖରା ଦିନେ ସ୍କୁଲକୁ ଯାଆନ୍ତି, ବର୍ଷା ଦିନ ହେଲେ ସେମାନେ କେବେ ଯାଇପାରନ୍ତି ନାହିଁ।
10 ବର୍ଷ ହେଲାଣି ଆମେ ହଇରାଣରେ ଏମିତି ରହୁଛୁ। କାଦୁଅ ପାଣିରେ ବହୁତ ହଇରାଣ ହଉଛୁ। ସ୍କୁଲ ଖରା ଦିନ ହେଲେ ଟିକେ ଯାଇପାରୁଛନ୍ତି, ବର୍ଷା ଦିନ ହେଲେ ମୂଳରୁ ଯାଇପାରୁନାହାନ୍ତି। ଏଇ ସ୍କୁଲକୁ ଗଲାବେଳକୁ ଛୁଆଙ୍କୁ ଟିକେ ଯଦି ପାଗ କଲା, ମା ମାନେ ଜେଜେମାନେ ଥିବେ, କାଖେଇକିରି ନେଇକି ଛୁଆଙ୍କୁ ଛାଡ଼ିକି ଆସିବେ ସ୍କୁଲ ଟ୍ୟୁସନ। ସ୍କୁଲ ଟ୍ୟୁସନ ଗଲା ବେଳକୁ ବି ଯାଇପାରୁନାହାନ୍ତି। ଟ୍ୟୁସନ ପଇସା ସାର୍ ନେଉଛନ୍ତି, ସ୍କୁଲରେ ବି ପଇସା ନେଉଛନ୍ତି, କିନ୍ତୁ ପିଲା ଯାଇପାରୁନାହାନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏହି କାଦୁଅ ପଚପଚ ରାସ୍ତା ଅଧ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। କଳସପୁର ଗାଁରେ ଥିବା ମହାଦେବ ମନ୍ଦିରଠାରୁ ସୋମନାଥ ନନ୍ଦଙ୍କ ଘର ପର୍ଯ୍ୟନ୍ତ ଏହି ରାସ୍ତାଟି ଯାଇଛି। ଏହାର ଅବସ୍ଥା କଥା ନ କହିବା ଭଲ। ମାଟିରେ ତିଆରି ହୋଇଥିବା ଏହି ରାସ୍ତା ବର୍ଷା ଋତୁ ଆସିଲେ ଏହାର ଅବସ୍ଥା କ'ଣ ହେଉଥିବ, ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ। ଏହି ରାସ୍ତା ଉପରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଯାତାୟାତ ପାଇଁ ନିର୍ଭର କରନ୍ତି। ଛୋଟ ପିଲାଙ୍କୁ ସ୍କୁଲ ଯିବା କଥା କୁହନ୍ତୁ କି ଘରେ ବ୍ୟବହାର ପାଇଁ ନିତ୍ୟ ବ୍ୟବହାର ଜିନିଷ ସାମଗ୍ରୀ ଆଣିବା ହେଉ, ଘରୁ ବାହାରିଲେ ଏହି ରାସ୍ତା ଦେଇ ଅତିକ୍ରମ କରିବା ପାଇଁ ପଡ଼ିଥାଏ।
ପିଲା ସ୍କୁଲ ଯାଇପାରୁନାହାନ୍ତି। ଆମେ ଏଠି 15-20 ଘର, ମୁଁ ଦୀର୍ଘ 15 ମସିହାରୁ ଆସି ସେଠି ଘର କରି ରହିଛି। 15 ମସିହାରୁ କହିଆସୁଛି, ସେମାନେ କହୁଛନ୍ତି ହଁ ଆଜି ହେବ କାଲି ହେବ, ଏଇଭଳି ବାରମ୍ବାର କହି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କଲେନି। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି, ଆମେ ପିଲାଙ୍କୁ କାନ୍ଧେଇକି ନେଲେ ସ୍କୁଲ ଯାଉଛନ୍ତି, ଯଦି କାନ୍ଧେଇକି ନ ନେଇପାରୁଛୁ ପିଲା ଘରେ ରହୁଛନ୍ତି।
ରାସ୍ତା ସମସ୍ୟାକୁ ନେଇ ଏବେ ଚିନ୍ତାରେ କଳସପୁର ଗ୍ରାମବାସୀ। ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଯାଏ ସମସ୍ତଙ୍କୁ ଗୁହାରି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଆଳି ବିଡିଓ ମଧ୍ୟ ଏହି ରାସ୍ତାକୁ ନେଇ ପଦକ୍ଷେପ ନିଆଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ସେଇ ଯେଉଁ ରାସ୍ତାଟି ଆପଣ ଆମ ନଲେଜକୁ ଆଣିଛନ୍ତି, ଯେହେତୁ ତାଙ୍କର ମାନେ ସବୁ ଫାଇନାନ୍ସିଆଲରେ ଜିପିଡିପିରେ ପ୍ଲାନ୍ ଦିଆଯାଉଛି, ସେଇଟା ମାନେ ଗ୍ରାମରେ ସେଇଟା ପଲ୍ଲୀସଭା ଗ୍ରାମ ସଭାରେ ପାସ୍ କରିକିରି କରିବାର ଆବଶ୍ୟକ ଥିଲା। କିନ୍ତୁ ଯେହେତୁ ହେଇନି, ଆମ ନଲେଜକୁ ଆସିଛି, ଆମେ ତାକୁ PSCRରେ ହଉ ବିପିଡିପିରେ ତାକୁ ପ୍ରୋଜେକ୍ଟ ଦେଇକି ଏଇ ଯେଉଁ ଫାଇନାନ୍ସିଆଲ ଇୟରରେ ଆମେ ତାକୁ ପ୍ରୋଜେକ୍ଟ ରଖିବୁ, ତାକୁ କମ୍ପ୍ଲିଟ୍ କରିବୁ।
ବର୍ଷା ଋତୁରେ ଏହି ରାସ୍ତାର ସ୍ଥିତି ସମ୍ପୂର୍ଣ୍ଣ ବେହାଲ। ଏହି ବିପଦପୂର୍ଣ୍ଣ ରାସ୍ତାର ସମସ୍ୟା କେବେ ସମାଧାନ ହେବ, ତାହାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।